ବିଜେଡିରେ ସାମିଲ ହେବେ ଦିବଂଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରିବାର। ଆସନ୍ତା 23ରେ ଭୁବନେଶ୍ୱରରେ ବିଧିବଦ୍ଧ ଭାବେ ଦଳରେ ଯୋଗଦାନ କରିବେ। ତେବେ କଂଗ୍ରେସରୁ ତିନିଥର ବିଧାୟକ ହୋଇଥିବା ସୁବଳ ସାହୁଙ୍କ ଦେହାନ୍ତ ପରେ ସୁବଳଙ୍କ ପରିବାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସୁବଳଙ୍କ ପୁଅ ସୁମିତ ସାହୁ ଏ ନେଇ ଘୋଷଣା କରିଛନ୍ତି। ତେବେ ଦଳରେ ଯୋଗଦେବା ପରେ ଆସନ୍ତା ନିର୍ବାଚନରେ କିଏ ପ୍ରାର୍ଥୀ ହେବେ, ସୁବଳଙ୍କ ପୁଅ ସୁମିତ ନା ସୁବଳଙ୍କ ପତ୍ନୀ ରୀତା ସାହୁ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। କଂଗ୍ରେସରୁ ତିନି ତିନି ଥର ସୁବଳ ବିଧାୟକ ହୋଇଥିଲେ ମଧ୍ୟ ରାଜନୀତି କ୍ୟାରିୟର ଆରମ୍ଭ ହୋଇଥିଲା ଜନତା ଦଳରୁ। ତେଣୁ ଏହା ତାଙ୍କ ପରିବାରର ଘର ୱାପସି ବୋଲି କୁହାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକିଛନ୍ତି। 23 ତାରିଖ 11 ବଜେ ଆମକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଆମେ ସେଠିକୁ ଯିବୁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ କହିବୁ କି ଆମ ମାକୁ ପ୍ରାର୍ଥୀ କଲେ ଭଲ ହେବ।
ସୁବଳଙ୍କ ପରିବାର ବିଜେଡିରେ ଯୋଗଦେଲେ ଦଳକୁ ମିଳିବ କି ଫାଇଦା? ସୁବଳଙ୍କ ସହାନୁଭୂତି ଭୋଟ ନେବା ପାଇଁ ବିଜେଡି ଏଭଳି ହାଇଜାକ୍ ଗେମ୍ ଖେଳିଛି କି, ତାକୁ ନେଇ ଚର୍ଚ୍ଚା। ବିଜେପୁରରେ ଲଗାତାର ତିନିଥର ହାରିଛି ବିଜେଡି। ଗତ ନିର୍ବାଚନରେ ବିଜେଡିର ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟ ବି ହାରିଥିଲେ। ପଞ୍ଚାୟତ ନିର୍ବାଚନରେ ବି ଦଳକୁ ଝଟକା ଲାଗିଥିଲା। ତା ସହ ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ବିଜେପି ଓ ବିଜେଡିର ପ୍ରତିଯୋଗିତା, କଂଗ୍ରେସର ନେତୃତ୍ୱ ସମସ୍ୟା ଯୋଗୁଁ ଏହି ନିର୍ବାଚନ ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ ହେବ। ତେବେ ବିଜେଡି ପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ଦଳର ଗୋଷ୍ଠୀ କନ୍ଦଳ। ବିଜେପୁରରେ ବିଜେଡିର ସ୍ଥାନୀୟ ନେତାଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ବିଜେଡିର ପାଞ୍ଚଟି ଗ୍ରୁପ ଭିନ୍ନ ଭିନ୍ନ ମତ ଦେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏମିତିକି ସୁବଳଙ୍କ ପରିବାର ବିଜେଡିରେ ଯୋଗଦେଲେ ଗୋଟିଏ ଦୁଇଟି ଗ୍ରୁପ ବିଜେପିକୁ ସହଯୋଗ କରିପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଛି। ସେପଟେ ସୁବଳଙ୍କ ପରିବାରରୁ ଯଦି କିଏ ପ୍ରାର୍ଥୀ ହୁଅନ୍ତି, କଂଗ୍ରେସ ଭୋଟ କୁଆଡେ ଯିବ? ସୁମିତ ନା ରୀତା, କିଏ ପ୍ରାର୍ଥୀ ହେଲେ ଅଧିକ ସହାନୁଭୂତି ଭୋଟ ମିଳିବ, ସେ ନେଇ ଦଳ ଅଙ୍କ କଷୁଛି।
ନିର୍ବାଚନର ରଣକୌଶଳ କ'ଣ ହେବ, ନିର୍ବାଚନରେ ପ୍ରାର୍ଥୀ କିଏ ହେବ, ନିର୍ବାଚନ କିପରି ଭାବରେ ଲଢ଼ାଯିବ, ସେ ସବୁ ସମ୍ପର୍କରେ ସମସ୍ତଙ୍କ ସହିତ ଦଳ ନେତା ବିଚାର ପରାମର୍ଶ କରି ନିଷ୍ପତ୍ତି ଗ୍ରହଣ କରନ୍ତି ଏବଂ ଉପଯୁକ୍ତ ସମୟରେ ବିଜୁ ଜନତା ଦଳ ନେତୃତ୍ୱ ଉପଯୁକ୍ତ ନିଷ୍ପତ୍ତି ନେବ।
ମୂଳ କଥା ହେଉଛି, ଆମ ଦଳରେ ଯେଉଁମାନେ ମିଶିବେ, ଯେତେ ସଂଖ୍ୟାରେ ମିଶିବେ, ସେଥିରେ ନିଶ୍ଚୟ ଦଳର ଫାଇଦା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ 5-7 ଜଣ ପ୍ରାର୍ଥୀ ଆଶା କରିବା ସ୍ୱାଭାବିକ କଥା ଅଛି। କିନ୍ତୁ ଯେତେବେଳେ ନିଷ୍ପତ୍ତି ନିଆଯିବ, ସେତେବେଳେ ସମସ୍ତେ ଏକଜୁଟ ହେଇକି ରହିବେ।
ବିଜେପୁରକୁ ନେଇ ନବୀନ ନିବାସରେ ନବୀନଙ୍କ ଉପସ୍ଥିତିରେ ମାନସ ମନ୍ଥନ ହୋଇସାରିଛି। କିଛି ନେତା ଅସନ୍ତୋଷ ଥିବା ଚର୍ଚ୍ଚା ହେଉଛି। ଆଉ ଏପର୍ଯ୍ୟନ୍ତ ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ। କିନ୍ତୁ ଏବେଠୁ ସୁବଳଙ୍କ ପରିବାର ବିଜେଡିରେ ମିଶିବା ପରେ ଦଳର ନେତାମାନେ ସହଯୋଗ କରିବେ ନା ନାହିଁ, ତାକୁ ନେଇ ସନ୍ଦେହ ଲାଗି ରହିଛି।